ମୋଟର ସାଇକେଲ ପୋଡ଼ିଦେଲେ ଦୁର୍ବୃତ୍ତ। ତାଳଚେର ଟାଉନର ୱାର୍ଡ ନମ୍ବର 6 ଅନ୍ତର୍ଗତ କୁମ୍ଭାର ସାହିର ବାସିନ୍ଦା ସୁଶାନ୍ତ କୁମାର ବେହେରାଙ୍କ ମୋଟର ସାଇକେଲକୁ ଗତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେଇଥିବାର ସେ ଅଭିଯୋଗ କରିଛନ୍ତି। ସୁଶାନ୍ତଙ୍କ ସୂଚନା ଅନୁସାରେ ସେ କାଲି ରାତିରେ କାମରୁ ଫେରିବା ପରେ ନିଜ ମୋଟର ସାଇକେଲ, ଯାହାର ନମ୍ବରଟି ହେଉଛି OR 19 E 0500, ଗାଡ଼ିକୁ ଘର ସାମ୍ନାରେ ରଖି ଘରେ ଶୋଇଥିଲେ। ତେବେ ରାତି ପ୍ରାୟ 12ଟା ସମୟରେ ପଡ଼ୋଶୀଙ୍କଠାରୁ ସୂଚନା ପାଇ ଗାଡ଼ିଟି ହୁତୁ ହୁତୁ ହୋଇ ଜଳୁଥିବାର ସେ ଦେଖିବାକୁ ପାଇଥିଲେ। ତେବେ ସେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ମୋଟର ସାଇକେଲଟି ଜଳି ପ୍ରାୟ ନଷ୍ଟ ହୋଇଯାଇଥିଲା। ସୌଭାଗ୍ୟବଶତଃ ନିକଟରେ ଗାଈ ଗୁହାଳ ଏବଂ କିଛି ଘର ଥିଲେ ହେଁ କିଛି କ୍ଷୟକ୍ଷତି ଘଟିନି। ଏହି ଘଟଣା ପରେ ସୁଶାନ୍ତ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିବା ସହ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.